ଜୟ ଜଗନ୍ନାଥ ସାଙ୍ଗମାନେ, ଅମୃତଭଣ୍ଡାକୁ ଥରେ ଏମିତି ବନେଇକି ଖାଆନ୍ତୁ। ନ ଖାଇବା ଲୋକ ବି ହାତ ଚାଟିକି ଖାଇବେ। ମୁଁ ଏବେ କଡ଼େଇରେ ତେଲ ପକାଇଲି। ତେଲଟା ପ୍ରାୟ ଗରମ ହେଇସାରିଲାଣି। ମୁଁ କଞ୍ଚା ଲଙ୍କା ସେଥିରେ ପକାଇଲି। କଞ୍ଚା ଲଙ୍କା ପରେ ପତ୍ର, ଆମର ଏଠି ମୁଁ ଭେର୍ସୁଙ୍ଗା ପତ୍ର ନେଇଛି। ଭେର୍ସୁଙ୍ଗା ପତ୍ର ପରେ ଫୁଟଣ 1 ଚାମଚ, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ବହୁତ ଭଲ ଭାବରେ ଫୁଟିଗଲାଣି। ଅଦା ରସୁଣ ମୁଁ ଛେଚିକି ରଖିଛି। ସେଥିରେ ମୁଁ ଏବେ ଅଦା ରସୁଣ ପକାଇବି। ଦେଖନ୍ତୁ, ଅଦା ରସୁଣ ପକାଇ ସାରିଲି। ଏବେ ଟିକେ ଭାଜିଦେବା। ଏଠି ଆମର ଅଦା ରସୁଣ ପ୍ରାୟ ହେଇ ଆସିଲାଣି। କାଟିକି ରଖିଥିବା ଭଣ୍ଡା ମୁଁ ଆଗରୁ ଧୋଇକି ରଖିଛି। ମୁଁ ଭଣ୍ଡା ପକାଇଲି। ଭଣ୍ଡାକୁ ଆପଣ, ମୁଁ ଏଠି ଗୋଟେ ଭଣ୍ଡା ନେଇଛି। ଭଲସେ ତାକୁ ପରିଷ୍କାର ଚୋପା ଚାଞ୍ଚିକି ଧୋଇକି ପକାଉଛି। ଭଣ୍ଡାକୁ ଟିକେ ଭଲରେ ଭାଜିଦେବା। ମୁଁ ଚୁଲିରେ କରୁଛି। ଦେଖନ୍ତୁ, ଭଣ୍ଡାକୁ ଭଲସେ ଭାଜିଦେବା। ଭଣ୍ଡାକୁ ଭଲସେ ଭାଜି ଦେଇକି ଭଣ୍ଡା ଟିକେ ଭାଜି ହେଲା ପରେ ଆପଣ ଏଠି, ମୁଁ ଏଠି ଭେଣ୍ଡି ପକାଇଛି। ଆପଣ ଚାହିଁବେ ତ ଭେଣ୍ଡି ପକାଇ ପାରିବେ, ନହେଲେ ଏଠି ଅପସନାଲ୍ ଅଛି। ଚାହିଁଲେ ଏଠି ପକାଇ ପାରିବେ, ନହେଲେ ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଡ଼୍ କରିବେ। ଏଠି ମୁଁ 1 ଚାମଚ ହଳଦୀ ପକାଇଛି। ଟିକେ ଘାଣ୍ଟି ଦେବି। କଲର୍ଟା ବହୁତ ବଢ଼ିଆ ଆସିଲା। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଲି। ଏବେ ମୁଁ ଭଲସେ ଘାଣ୍ଟିକି ଟିକେ ଏପଟ ସେପଟ କରିଦେଲି। ଭଣ୍ଡା ଆଉ ଭେଣ୍ଡି ମୁଁ ଭଲସେ ଭାଜିକି ଏବେ ଟିକେ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏପଟ ସେପଟ କରିସାରିଲିଣି। ଘୋଡ଼େଇ ଦେଲି। ଏବେ ଆମର ଭଣ୍ଡା ଟିକିଏ ନାକୁ ସିଝିଗଲା ପରେ ଆମେ ସେଥିରେ, ଚୁଲିଟା ଆମର ଲିଭି ଆସିଲେ, ମୁଁ ଟିକେ ଭଲସେ ଜଳେଇଦିଏ। ଏମିତି ଥରେ ଭଣ୍ଡା ଆପଣ ଘରେ ତିଆରି କରି ଖାଆନ୍ତୁ। ନ ଖାଇବା ଲୋକ ବି ଆଙ୍ଗୁଠି ଚାଟିକି ଖାଇବେ। ଯେଉଁମାନେ ଟୋଟାଲି ଭଲ ପାଉନଥିବେ ନା ଅମୃତଭଣ୍ଡା ଖାଇବାକୁ, ତାଙ୍କୁ ଏମିତି ହିଁ କରିକି ଦିଅନ୍ତୁ, ସେମାନେ ବହୁତ ସୁନ୍ଦର ଭାବରେ ଖାଇବେ। ଏବେ ଆମେ ଟିକେ ଏପଟ ସେପଟ କରିଦେବା। ମୁଁ ଟିକେ ପାଣି ଦେଲି ଭଣ୍ଡା ସିଝିବା ପାଇଁ। ଏବେ ପୁଣି ମୁଁ ଆକୁ ଘୋଡ଼େଇ ଦେବି। ଅଳ୍ପ ଟିକେ ପାଣି ଦେଇ ମୁଁ ତଳେ ଅଦା ରସୁଣ ଯେଉଁ ଛେଚିଥିଲି, ତ ସେଇ ପାଣିଟା ରଖିଛି ଏଥିରେ, ସେ ପାଣିଟା ହିଁ ଦେବି ମୁଁ ଏଥିରେ। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇ ଦେବି। ଏଥିରେ ଆମର ଅମୃତଭଣ୍ଡା ସିଝିବା ପାଇଁ ମୁଁ ଘୋଡ଼େଇ ଦେଲି। କିଛି ସମୟ ପରେ ମୁଁ ଢାଙ୍କୁଣୀ କାଢ଼ିଲି। ଆଉ ଟିକେ ତେନ୍ତୁଳି, ଆପଣ ଚାହିଁଲେ ତେନ୍ତୁଳି ରସ ଦେଇପାରିବେ, କିନ୍ତୁ ମୁଁ ନିଜ ଘରେ ବନେଇଥିବା ଆମ୍ବୁଲକୁ ମୁଁ ଏଥିରେ ଦେଇଦେଇଛି। ଯେହେତୁ ଆମେ ଚଟପଟା ଅମୃତଭଣ୍ଡା ବନାଉଛେ, ତ ସେଥିପାଇଁ ମୁଁ ଏଠି ଆମ୍ବୁଲ ପକାଇ ଟିକେ ଘୋଡ଼େଇ ଦେଲି। ଆପଣ ଚାହିଁଲେ ତେନ୍ତୁଳି ରସ ନେଇପାରିବେ।
ଘୋଡ଼ି ସାରିଲା ପରେ 5 ମିନିଟ୍ ମୁଁ ଢାଙ୍କୁଣୀ କାଢ଼ିକି ଦେଖିଲି, ଟିକେ ସିଝିଗଲାଣି, ସବୁ ହେଇ ଆସିଲାଣି। ମୁଁ ଏଥିରେ ଗୁଡ଼ ପକାଇବି। ଗୁଡ଼ ମୁଁ ଏଠି 250 ଗୁଡ଼ ନେଇଛି, ଆପଣ ସ୍ୱାଦ ଅନୁସାରେ ଗୁଡ଼ ନେବେ। ଦେଖନ୍ତୁ, ଗୁଡ଼ ବି ବହୁତ ସୁନ୍ଦର ହେଇଛି, ଅଠା ଭଳିଆ, ମାନେ ଗୁଡ଼ଟା ବହୁତ ସୁନ୍ଦର ଗୁଡ଼ ହେଇଛି, ବହୁତ ଭଲ ଗୁଡ଼ଟା ଇଏ। 250 ଗୁଡ଼ ମୁଁ ଏଠି ପକାଇଛି। ଦେଖନ୍ତୁ, ଏଠି ଗୁଡ଼ ମୁଁ ପକାଇଲି। ଏବେ ମୁଁ ତାକୁ ଏପଟ ସେପଟ କରିଦେବି, ଭଲସେ ଘାଣ୍ଟି ଦେବି, ଗୋଳେଇ ଦେବି। ମୁଁ ଭଣ୍ଡା ଓ ଭେଣ୍ଡିକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଗୁଡ଼ଟା ଆମର ମେଲ୍ଟ ହେଲେ ମୁଁ ଦେଖନ୍ତୁ ଭଲସେ ମିଶିଗଲାଣି ଆମର। ଏଥର ମୁଁ ଆଉ ଟିକେ ଘୋଡ଼େଇ ଦେବି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୁଡ଼ଟା ପକାଇଲା ପରେ ଯେଉଁ କଲର୍ଟା ସୁନ୍ଦର ଲାଗୁଛି, କଲର୍ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଢାଙ୍କୁଣୀ ପକାଇଦେବି, ଘୋଡ଼େଇ ଦେବି ଆଉ ଟିକେ ସିଝି ସାରିଲା ପରେ ପର୍ଯ୍ୟନ୍ତ। ଦେଖନ୍ତୁ, ଆଉ ଟିକେ ମୁଁ ଘୋଡ଼େଇ ଦେବି ଏଠି। ମୁଁ ଏବେ ଘୋଡ଼େଇ ଦେଇଛି। ଜୟ ଜଗନ୍ନାଥ। ଏବେ ଆମର ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଅମୃତଭଣ୍ଡା, ଚଟପଟା ଅମୃତଭଣ୍ଡା ଏବେ ଆମର ରେଡ଼ି ହେଇଯାଇଛି। ଥରେ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ଆପଣମାନଙ୍କୁ ପିଲାମାନେ ଯଦି ଭଣ୍ଡା ଖାଇବାକୁ ଭଲ ପାଉନଥିବେ, ତାହେଲେ ଆଙ୍ଗୁଠି ଚାଟିକି ଖାଇବେ। ମୋ ପୁଅ ତ ଖାଇକି ପୁରା ଆଙ୍ଗୁଠି ଚାଟୁଛି। ଦେଖନ୍ତୁ, ନିଜେ ଘରେ ତିଆରି କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓ ଯଦି ଭଲ ଲାଗି